ନମସ୍କାର। ଜନନାୟକ ରାହୁଲ ଗାନ୍ଧୀଙ୍କର ସଂସଦ ଭିତରେ ଅଭିଭାଷଣକୁ କଦର୍ଥ କରି ବିଜେପି ଈର୍ଷାନ୍ୱିତ ହେଇ, ଭୟଭୀତ ହେଇ ଯେଉଁଭଳି ଭାବରେ ଅପପ୍ରଚାର କରୁଛି, ଏହା ଶୋଭନୀୟ ନୁହେଁ। ହିନ୍ଦୁ ଧର୍ମର ମୂଳମନ୍ତ୍ର କ'ଣ? ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱ ଗୋଟେ ପରିବାର, ଗୋଟେ କୁଟୁମ୍ବ କି ସମସ୍ତେ ଶାନ୍ତି, ପ୍ରୀତି, ପ୍ରେମ, ଏକତାରେ ସମସ୍ତେ ବାନ୍ଧି ହେଇକି ରହିବା ହେଉଛି ହିନ୍ଦୁ ଧର୍ମର ମୂଳ ମନ୍ତ୍ର। କିନ୍ତୁ ଯେଉଁମାନେ ହିନ୍ଦୁ ଧର୍ମକୁ ରାଜନୀତିରେ ବ୍ୟବହାର କରୁଛନ୍ତି, ହିନ୍ଦୁ ଧର୍ମର ଠିକାଦାର ବୋଲି ବିଜେପି, ଆରଏସ୍ଏସ୍ କହୁଛନ୍ତି, ତାଙ୍କର ମନ୍ତ୍ର କ'ଣ? କେବଳ ହିଂସା, କେବଳ ଘୃଣାଭାବ, ଅଶାନ୍ତି ସୃଷ୍ଟି କରିବା। ଯୋଉ କଥା ରାହୁଲ ଗାନ୍ଧୀ ସଂସଦରେ କହିଛନ୍ତି, ହିନ୍ଦୁ ଧର୍ମର ବିରୋଧରେ ଏମାନେ ଯାଉଛନ୍ତି, ସେଥିରେ ବଞ୍ଚିତ ରୁହନ୍ତି ବୋଲି, ତାକୁ ଯେଉଁଭଳି ଭାବରେ ବିକୃତ କରିକି, ତାକୁ ଲୁଚେଇକି ଯୋଉ ବାର୍ତ୍ତା ରାହୁଲ ଗାନ୍ଧୀ ଦେଇଥିଲେ ଏ ଦେଶବାସୀଙ୍କ ପାଇଁ, ଦେଶର ଉନ୍ନତି ପାଇଁ, ଦେଶବାସୀଙ୍କ କଲ୍ୟାଣ ପାଇଁ, ତାକୁ ବିକୃତ କରିକି ବିଜେପି ଈର୍ଷାନ୍ୱିତ ହେଇ, ଭୟଭୀତ ହେଇ ତାଙ୍କ ଅଭିଭାଷଣକୁ ତାକୁ ଚାରିଆଡ଼େ ଅପପ୍ରଚାର କରୁଛି। ଏହା ଏ ଦେଶ ପାଇଁ ଗ୍ରହଣୀୟ ନୁହେଁ କି ଶୋଭନୀୟ ନୁହେଁ। ଯେଉଁଭଳି ଭାବରେ କାଲି ବିଜେପି ଓଡ଼ିଶାରେ ହଉ କି ଅନ୍ୟ ରାଜ୍ୟମାନଙ୍କର କଂଗ୍ରେସ କାର୍ଯ୍ୟାଳୟ ବାହାରେ ଆସିକି ହିଂସା ଘଟେଇଲେ, ପଥର ମାଡ଼ କଲେ, ଅଶାନ୍ତି କରିବା ସୃଷ୍ଟି କଲେ, ଏହା କ'ଣ ହିନ୍ଦୁ ଧର୍ମର ଗ୍ରହଣୀୟ ଯୋଗ୍ୟ କି? କେବଳ ରାଜନୀତିରେ ଆପଣ ଧର୍ମକୁ ବ୍ୟବହାର କରନ୍ତୁ ନାହିଁ କି ରାଜନୀତିରେ ଆପଣ ବିଜୟ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ଅପପ୍ରଚାର ନ କରିବା ପାଇଁ ମୋର ଅନୁରୋଧ।